ଆସନ୍ତାକାଲି ପାଟକୁରା ଭୋଟ ମଇଦାନରେ 10 ପ୍ରାର୍ଥୀ। ନବୀନ ବିଜୟଙ୍କ ମଧ୍ୟରେ ଛାୟା ଯୁଦ୍ଧ। କିଏ ଜିତିବ, କିଏ ହାରିବ? ବିଜୟଙ୍କ ସ୍ୱାଭିମାନ ରହିବ ନା ବିଜେଡିର ବିଜୟ ବାନା ପୁଣି ଉଡ଼ିବ? ମୋଟ 309 ବୁଥରୁ 235ଟି ସମ୍ବେଦନଶୀଳ। ଗଡ଼ିଗଲା ଡେଡଲାଇନ୍, ରହିଲାନି ରାଜ୍ୟପାଳଙ୍କ କଥା, ହୋଇପାରିଲାନି ଆସ୍ଥା ଭୋଟ। ଅପରାହ୍ନ 1:30 ପରେ ପୁଣି ଥରେ ସନ୍ଧ୍ୟା 6ଟା ବହୁମତ ସାବ୍ୟସ୍ତ ପାଇଁ ଚିଠି ଲେଖିଥିଲେ ରାଜ୍ୟପାଳ। ସେପଟେ ହ୍ୱିପ୍କୁ ନେଇ ସୁପ୍ରିମକୋର୍ଟରେ ଗଲେ କଂଗ୍ରେସ ଓ ଜେଡିଏସ୍। ଓଡ଼ିଶା ପାଇଁ ଟ୍ରିଲିୟନ ଡଲାର ଚ୍ୟାଲେଞ୍ଜ। କ'ଣ ରହିଛି ଓଡ଼ିଶାର ରୋଡ ମ୍ୟାପ୍? କ'ଣ କ'ଣ ରହିଛି ଫୋକସ୍ ଏରିଆ? କଳିଙ୍ଗ ଟିଭି ହାତରେ ରିପୋର୍ଟର ଏକ୍ସକ୍ଲୁସିଭ ଡକ୍ୟୁମେଣ୍ଟ। ରାଜ୍ୟରେ ନିଯୁକ୍ତ ହେବେ କି ଇନଚାର୍ଜ ପୋଲିସ ଡିଜି? ସୁପ୍ରିମକୋର୍ଟଙ୍କ ନିଯୁକ୍ତି ଗାଇଡଲାଇନ୍ ଅନୁସାରେ ନୂଆ ଡିଜିପି ପାଇଁ ଲାଗିବ 3 ମାସ ସମୟ। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନାଁକୁ ଲୋକାୟୁକ୍ତ ସଦସ୍ୟ ପାଇଁ ସୁପାରିଶ କରିଛି ଚୟନ କମିଟି। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଭାରତୀୟ ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନରେ ଓଡ଼ିଶାର ବିଶ୍ୱ ପର୍ଯ୍ୟଟନ ଐତିହ୍ୟସ୍ଥଳକୁ ସ୍ଥାନ ଦେବାକୁ ଅନୁରୋଧ। ପ୍ରଦାନ କଲେ ସ୍ମାରକପତ୍ର। ପୂର୍ବରୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ଏବେ ମରୁଡ଼ିର ପଦଚିହ୍ନ। ପ୍ରାୟ 13ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି। ବିଧାନସଭାରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। 2 ଦିନ ମଧ୍ୟରେ ଗୃହ ଭିତରେ ବିବୃତ୍ତି ରଖିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି।